ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଜି ତିନି ଦିଅ ତିନି ରଥରେ ବସି ବାହୁଡ଼ିବେ ଶ୍ରୀମନ୍ଦିରକୁ। 9 ଦିନ ମାଉସୀ ଘରେ ଲୀଳାଖେଳା କରିବା ପରେ ଆଜି ଫେରୁଛନ୍ତି ମହାମାୟୀ ମା ଲକ୍ଷ୍ମୀଙ୍କ ପାଖକୁ। ତେବେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବା ପ୍ରଥା ରହିଛି। ବାହୁଡ଼ା ଯାତ୍ରା ଅବସରରେ ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ନିଜ ଘରେ ଏହି ପୋଡ଼ପିଠା ପ୍ରସ୍ତୁତି କରିଥାନ୍ତି। ଏହି ପୋଡ଼ପିଠା ପ୍ରସ୍ତୁତ ବି ବେଶ୍ ନିଆରା। ଅଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ ଓ ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ ଏବଂ ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଏ। ଏହାକୁ ବାମ୍ଫରେ ସିଝିବାକୁ ଦିଆଯାଏ। ପ୍ରାୟତଃ 8 ଘଣ୍ଟା ସିଝିବା ପରେ ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଏହି ପିଠା ଥଣ୍ଡା ହୋଇଗଲା ପରେ ଏହାକୁ ଖଣ୍ଡ ଖଣ୍ଡ କରି କାଟି ପୁନଶ୍ଚ ଦେଶୀ ଘିଅରେ ଛଣାଯାଏ। ଏହାପରେ ତିନି ଠାକୁରଙ୍କୁ ସମର୍ପଣ କରାଯାଏ ଓ ଏହାକୁ ଆନନ୍ଦ ମନରେ କାଳିଆ ଖାଇ ଶ୍ରୀମନ୍ଦିରକୁ ବାହାଡ଼ିଯାଏ।